ଆଉ ଆଜି ମୁଇଁ ଆପଣଙ୍କର ପଡ଼ାକେ ଆସିଛେ। ଆପଣ ସମସ୍ତେ ଜାନିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତେ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଭାବେ ନିର୍ବାଚନରେ ବାଛିଛନ୍। ମୁଇଁ ଆଶା କରୁଛେ ଏବଂ ମୋର ବିଶ୍ୱାସ ଅଛେ, ଯେନ୍ ବିଶ୍ୱାସ, ଯେନ୍ ଭଲ ପାଇବାର ଆପଣମାନେ ଆଜି ମୋର ବାପାଙ୍କୁ ଦେଇଛନ୍। ଖରାପ ହେଲା ପରେ, ମୋର ବାପାଙ୍କର ଖରାପ ହେଲା ପରେ 10 ଲାଖ ଟଙ୍କାରେ ଫ୍ରି ଚିକିତ୍ସା ଲାଗି ନବୀନ। ନିରାଶ ନାଇଁ କର ତ?
କିଏ କିଏ ଭୋଟ ଦେଇଛ? ଆମେ ଯେତେବେଲେ ଭୋଟ ଦେଇ ଯାଏସୁ, ଆମେ ଗୁଟେ ମେସିନ୍ ଭୋଟ ଦେସୁ କି ଦୁଇଟା ମେସିନ୍ ଭୋଟ ଦେସୁ? ଗୁଟେ ଏମଏଲଏ ଦେଲେ, ଗୋଟେ ଦିଲ୍ଲୀ ବାଲା। ଆମେ ଯାଏସୁ ସେଠିକେ, ଗୁଟେ ଥି ଦବାସୁ, ଫେର୍ ଦୁଇ କଦମ ଚାଲସୁ, ଆଉ ଗୋଟେ ମେସିନ୍ ଥିସି ତ କି ନାଇଁ ଥାଏ? ଦିଲ୍ଲୀ ବାଲା ଭୋଟ ଯେନ୍ଟା କହୁଛ, ମୋଦି ବାଲା। ହାଁ? ଇଥର ଆପଣଙ୍କୁ ଅନୁରୋଧ କରମି, ଆପଣ ଦୁହି ଭୋଟ, ଆଗଡ଼େ ବି ଶଙ୍ଖ, ପଛାଡ଼େ ବି ଶଙ୍ଖ। ଯିଏ ଏଇଥର ଆମର ସାଂସଦରେ ଠିଆ ହେଇଛନ୍, ସେ ହଉଛନ୍ ପରିଣୀତି ମିଶ୍ର ମ୍ୟାଡ଼ାମ, ଜଣେ ମହିଳା, ହେଲା। ତ ମୁଇଁ ଆପଣଙ୍କୁ ଆପଣଙ୍କର ଝିଅ ହିସାବରେ ଅନୁରୋଧ କରୁଛେ, ଆପଣମାନେ ଯଦି ଦୀପାଲି ଦାସକେ ବିଶ୍ୱାସ କରସନ୍, ଆଗଡ଼ର ମେସିନ୍ ଥି ବି ଶଙ୍ଖ, ପଛାଡ଼ର ମେସିନ୍ ଥି ବି। ହଁ, ତୁଇ ବି ଦେବୁ।
ହେଲା।
ହଁ ଯେ ଟିକେ
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ଆଉ ସେ ମାମା ନମସ୍କାର। ମୋର ଦାୟିତ୍ୱ ମୁଇଁ ଆପଣମାନଙ୍କୁ ଦେଲି। ହେଲା।